କିରେ କି
ଆମ ମା ଝିଅ, ମୁଁ ସଜ ହେଇନାହିଁ, ସିଏ ଖାଲି ସଜ ହେଇଯାଇଛି। ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛି, ଖାଲି ନେସ୍ ତାର ବାହାରି ଯାଉଛି ସିନା। ଦେଖିଦେନି ମୋ ସୁନାଟା। ଆଜି ଦୁର୍ଗାଷ୍ଟମୀ ପାଇଁ ମୁଁ ବି ସଜ ହେଇଛି ମାମା ସାଙ୍ଗରେ। ଏ ହଜିଗଲା ସୁନାର। ଦେଖିବାକୁ କେତେ ସଜ ହବା ପାଇଁ ଇଚ୍ଛା ନା ଦିଦି? ଦିଦି ଖାଲି ସଜ ହବ, ଖାଲି ସଜ ହବ। ହଁ, ବାହାରିଗଲା, ବାହାରିଗଲା ଦିଦି। ନାଣ୍ଡି ମୁଣ୍ଡିର ବାହାରି ଯାଉଛି ଖାଲି। ହ୍ୱାଇଟ୍ କଲର୍ର ଥିଲା ଯେ, ହ୍ୱାଇଟ୍ଟା ପାଇଲିନି କାହିଁ। ନ ପିନ୍ଧୁ ଆଉ।
ଠିକ ଠିକ କଣ ବାହାରିବ?
ହଁ, ସେଇଟା ଦିଦି, ଏ ଦିଦି, ଏବେ କାଟିଦିଅ। ଏଟା ଦେଖାଉନାହିଁ, ଦେଖୁନ ଆଇବ୍ରୋଟା କେମିତି ଦେଖାଉନାହିଁ।
ହୁଁ, କାଟୁ।
ଏଟା ଫ୍ରେଣ୍ଡସ୍, ଯେଉଁ ଆଇବ୍ରୋ ଲଗେଇଛି, ଏଟା ଆଇବ୍ରୋ ନୁହେଁ, ଏଟା କାଜଲଟାକୁ ମୁଁ ଲଗେଇ ଦେଉଛି ତା ଆଇବ୍ରୋରେ। ଛୋଟ ଛୁଆଙ୍କୁ ଆଇବ୍ରୋ ଲଗାନ୍ତିନି, ମୁଁ ଜାଣିଛି।
ଟିଟି ଟିଟି।
ଏଟା ଖସି ଯାଉଛି, ଏଟା ହଉନି ତାକୁ। ଚାଲ ପୂଜା କରିବା। ଦେଶୀ ଘିଅରେ ରନ୍ଧା ହେଉଛି, ଟିକେ କରିଲେ ଟିକେ ରଖିଛି ଜିରା, ଟମାଟୋ, ଅଦା, ଲଙ୍କା, ଆଉ ଟିକେ ଗରମ ମସଲା ଯେଉଁ ଡାଲିରେ ସିଝେଇଥିଲି, ତ ସେଇ ଗରମ ମସଲାଟା ବି ବାଟିଦେଲି। ଏଥିରେ ଗୋଟା ଖଡ଼ା ମସଲା ସେଇଟାରେ ପକେଇ ଦେଇଥିଲି, ସିଝେଇ ଦେଇଥିଲି, ସେଇଟାକୁ ବାଟି ନେଇକି ତାପରେ ଏଇଟାରେ ସେଇଟାରେ ସବୁ କାଢ଼ିକି ଏଇଟାରେ ବାଟି ଦେଇଛି। ଘିଅରେ ଯାହା ବି କଲେ ବିନା ପିଆଜ ରସୁଣ, ମାନେ ଘିଅ ବଢ଼ିଆ ଲାଗିବ। ଆମର ଏଠି ସବୁ ପରିବା ଆସିଗଲା। ଆପଣ ଜାଣିଛନ୍ତି ୱିକେଣ୍ଡରେ ଆମର ଆସେ ସବୁ। ଆକ୍ଚୁଆଲି ଫ୍ରୁଟ୍ସ ବି ନଥିଲା, ତ ଫ୍ରୁଟ୍ସ ବି ଆଣିଛନ୍ତି କିଏ କ'ଣ, ହଁ ଆଣିଛନ୍ତି ଫ୍ରୁଟ୍ସ। ତ ମୋର ତ ଏବେ ରୋଷେଇ ଚାଲିଛି। ଏଟାରେ ଦେଖନ୍ତୁ ବୁଟ ଡାଲି ଆଉ ଯେଉଁ କଞ୍ଚା ଯେଉଁ ବୋଇତାଳୁ, ମାନେ ଚୋପା ମୁଁ ଛଡ଼େଇନି, ଆଉ ଆଳୁରେ ବି ଚୋପା ଛଡ଼ା ହେଇନି, ଏଭଳିଆ ଆଳୁ ବଡ଼ ବଡ଼ ପକେଇଛି। ଆଉ ବୁଟ ଡାଲିକି ବି ଟିକେ ବେଶୀ ସିଝେଇଲି, ତ ଏଇଭଳିଆ ସିଝେଇ ଦେଇଛି। ଆଉ ମସଲାଟା ସେଠି ହେଇଗଲା ପରେ ତାପରେ ତରକାରୀ ହେଇଯିବ। ତାପରେ ଏଇଟା ତାଙ୍କର ଭେଣ୍ଡି ଭଜା କରିବି, ଏଇଟା ବାଇଗଣ ଭାଜିବି। ଆଜି ଖାଇବା ହେଇଛି ଭେଣ୍ଡି ଶାଗ,
ନେ।
ଭେଣ୍ଡି ବାଇଗଣ ଭଜା ଆଉ ସାଲାଡ଼ ଆଉ ଏଇ ବୁଟ ତରକାରୀ।
ନେ।
ଏଇ ତରକାରୀଟା ଭଲ ଅଛି, କିଛି ପିଆଜ ରସୁଣ ପଡ଼ୁନାହିଁ, ଭଲ ଲାଗୁଛି। ରୁଡନ୍ ୟାର କ'ଣ ହେଲା? ରୁଡନ୍ର ଦେହ ଭଲ ନାହିଁ ଆଜି। କାଲି 3-4 ଥର ଯିବା ଆସିବା କରିଛି, ପୁରା 6 ଫ୍ଲୋରକୁ ପଳେଇ ଆସୁଛି ଇଏର।
ବଥାର ଫିଭର।
ସେଇ ପେନ୍ ହେଉଛି ବୋଲି ସେଇଟାର ତୋର ଫିଭର ଆସିଲା। ଲେମନ୍ ପକେଇବ, ଖାଇଦେ ରୁଡନ୍। ଇଏ ଏଇ ଛୁଆଟା ପାଇଁ ମୁଁ ଆଉ କିଛି କରିପାରିବିନି, ପୂଜା ଫୂଜା କିଛି କରିହେବନି, ମାନେ ଖାଉନାହିଁ, କିଛି କରୁନାହିଁ।
ନା।
ଇଏ ଖାଇବ, ମୁଁ କେତେବେଳେ ପୂଜା। ଏଇଟା ମୁଁ ଭୋଗ ସବୁ ଫ୍ରୁଟ୍ସ ପଡ଼ିଛି, କ୍ଷୀର ପଡ଼ିଛି ଆଉ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ, ଗୋଟା ନଡ଼ିଆ ନାହିଁ, ଏ ଗ୍ରେଟ୍ ବାଲା ନଡ଼ିଆ। ଆଉ ଏଇଟାରେ ସେ ଶଙ୍ଖା ସିନ୍ଦୁର ପୂଜା କରନ୍ତି। ଶାଢ଼ୀ, ନୂଆ ଶାଢ଼ୀ, ନୂଆ ଚୁଡ଼ି ସବୁ ଘରୁ ଦେଇଥିଲେ। ମୁଁ କିଛି ପୂଜା କରିନଥିଲି, ଆଉ ସେଇଥିରେ ଲଗେଇଦେଲି। ମୁଁ ଭାବିଥିଲି ଦୁର୍ଗା ପୂଜାରେ ପୂଜା କରିବି ବୋଲି। ତ ସିନ୍ଦୁର ଚୁଡ଼ି ସବୁଆଡ଼େ ପୂଜା କରନ୍ତି ବୋଧେ ନା, ଶଙ୍ଖା ସିନ୍ଦୁର, ଶାଢ଼ୀ, ଶଙ୍ଖା ସିନ୍ଦୁର ମୋର ହେଇଗଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗକୁ ସ୍ୱାଗତ। ଜୟ ମାତା ଦି। ଆଜି ମା ଦୁର୍ଗାଷ୍ଟମୀ, ମାଆଙ୍କର ଆଜି ବହୁତ ବଡ଼ ପୂଜା। ଆଉ ମୁଁ ଦୁର୍ଗାଷ୍ଟମୀରେ ମାଆଙ୍କୁ ବ୍ରତ ତ ରଖିଛି, ତ ମୁଁ ସେଇ ବ୍ରତ ରଖିକି କହୁଛି, ମାଆଙ୍କୁ ଡାକୁଛି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଏବେ ମୁଁ ଆକ୍ଚୁଆଲି ଟାଇମ୍ ପାଇଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ମାନେ ଏତେ ହେକ୍ଟିକ୍ ହେଇଯାଉଛି ଏବେ ମୋର, ମାନେ ବ୍ରତ ରଖିକି ସବୁ ପୂଜା, ମାନେ ପୂଜାଟା ମାନେ ଜଲ୍ଦି କରିବା, ସବୁ କାମ ମୋର ଠିକ୍ଠାକ୍ କିଛି ହେଉନି। ଯେଉଁଦିନ ମୁଁ ବ୍ରତ କିଛି ଠାକୁରଙ୍କର ପୂଜା ରହୁଛି ନା, ଏମିତି କୃଷ୍ଣ ଜନ୍ମାଷ୍ଟମୀ ଦିନ, ଆଉ ଆକ୍ଚୁଆଲି ଆଜି ଛୁଟି ଥିଲା, ଏମାନଙ୍କର ଛୁଟି ଥିଲା, ଶଶୀ ଆଉ ରୁଡନ୍ ଘରେ ଥିଲେ, ତଥାପି ମୋର କାମ ଠିକ୍ ଟାଇମ୍ରେ ସରିଲାନି ଆଉ ଫେର ବି ଲେଟ୍ ହେଇଗଲା। ଠାକୁରଙ୍କର ପୂଜା ବହୁତ ଲେଟ୍ ହେଲା। ଯାହା ହଉ, ପୂଜା ମୁଁ କରୁଛି, ମାନେ ଠାକୁର ତ କ'ଣ ଦଣ୍ଡ ଦେବେ ମୁଁ ଜାଣିନି, କିନ୍ତୁ ଏମିତି କଲେ ଭଗବାନ ବି ରାଗିଯିବେ ମୋତେ ଲାଗୁଛି। କିନ୍ତୁ ମୋ କଷ୍ଟ ବି ମୁଁ ଠାକୁରଙ୍କୁ ଜଣେଇ ଦେଉଛି ଯେ ମୁଁ ଛୁଆଟାକୁ ନେଇକି ଡ୍ୟୁଟିକୁ ଖୁଆଇବା ଏତେ କଷ୍ଟ, ମାନେ ଭାବିପାରିବେନି ଏତେ କଷ୍ଟ। ଆଉ ପାଣି ବି ପିଇନଥିଲି, ତାପରେ ପୂଜା କରିସାରିକି ପାଣି ପିଇଲି। ମୁଁ ଆକ୍ଚୁଆଲି ମାନେ ସେତେବେଳେ ଭାବିଲିଣି ମୁଁ ଟିକେ କଥା ହେଇଯାଏ, କଥା ହେଇଯାଏ, କଥା ହେଇପାରୁନଥିଲି। ତ ଏବେ ଚାନ୍ସ ମିଳିଲା। କାଲିର ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ତ ସବୁ ମେସେଜ୍ ଯେଉଁମାନେ କରିଛନ୍ତି, ରିଏଲି ହାର୍ଟ ଟଚିଂ ଭିଡ଼ିଓ ଥିଲା। ତ ମୁଁ ତ ବହୁତ କାନ୍ଦିଛି, ବହୁତ କାନ୍ଦିଛି। ଆଉ ମାନେ ଯେତେବେଳେ ବି ତାଙ୍କ ଭିଡ଼ିଓ ମୁଁ ଦେଖୁଛି, ମୁଁ ଆଉ ଭିଡ଼ିଓ ତାଙ୍କ ଭିଡ଼ିଓ ମୋତେ ମୁଁ ଆଉ ଦେଖିପାରୁନି। କ'ଣ ହେଇଗଲା ମୋର, ମୁଁ ଆଉ ଦେଖିପାରୁନି। ମାନେ ଦେଖୁଛି ତାଙ୍କ ଭିଡ଼ିଓ ଆସିଛି, କିନ୍ତୁ ମୋ ସାହସ ହେଉନି ତାଙ୍କୁ ମାନେ ଅନ୍ କରିକି, ସେ ଭିଡ଼ିଓ ଅନ୍ କରିକି ଦେଖିବା ପାଇଁ। ବହୁତ କଷ୍ଟ ହେଉଛି ସେଟା ତାଙ୍କ କଥା ଶୁଣିଲା ବେଳକୁ। ସୋ ଆପଣମାନେ ଆଜି ଦୁର୍ଗାଷ୍ଟମୀ କରୁଛନ୍ତି କି ନାହିଁ ମୁଁ ଜାଣିନି, କାହିଁକିନା ଦୁର୍ଗାଷ୍ଟମୀ ବୋଉ ମୋତେ ଫୋନ୍ କରିକି କହିଲା ଯେ 2 ଦିନ ଦୁର୍ଗାଷ୍ଟମୀ ଅଛି ଆଉ ଶନିବାର ରବିବାର ବି। ତ ଶନିବାର ମୁଁ କାଲି ଘରକୁ ଫୋନ୍ କରିଥିଲି, ବୋଉ କହିଲେ ତୁ ଦୁର୍ଗାଷ୍ଟମୀ କରିପାରିବୁ ଆଉ କରିଦେବୁ। ମୁଁ ଭାବିଲି କ'ଣ ଶନିବାର, କାଲି ଦୁର୍ଗାଷ୍ଟମୀ ଅଛି। କାଲି ଫୋନ୍ କରିଥିଲି, କାଲି ସେମାନେ କହିଲେ ଯେତେବେଳେ ମୁଁ କହିଲି ହଁ ଦୁର୍ଗାଷ୍ଟମୀ ତାହେଲେ ଶନିବାର। ଆଉ ମୁଁ ସେଇଠୁ ଭାବିଲି ଶନିବାର କରିଦେବି। କିନ୍ତୁ ବୋଉ ତାପରେ ଫୋନ୍ କଲି ଯେତେବେଳେ ଆଜି, ସିଏ ମୋତେ କହୁଛି ଆମେ ତ କାଲି କରିବୁ, ତୁ ଆଜି କେମିତି କରିଦେଉଛୁ? ମୁଁ କହିଲି ମୁଁ ଜାଣିନି, ମୋତେ ମୁଁ ବି ଶନିବାର ଆକ୍ଚୁଆଲି ଦୁର୍ଗାଷ୍ଟମୀ ମାନେ ନ୍ୟୁଜ୍ରେ ବି ମୁଁ ଦେଖିଥିଲି ନା, ସମସ୍ତେ କହୁଛନ୍ତି ଦୁର୍ଗାଷ୍ଟମୀ ଶନିବାର ବୋଲି। କିନ୍ତୁ ମୁଁ ସେଇଥିପାଇଁ ଶନିବାର କରିଦେଲି। ବୋଉ କହିଲା ହଁ କରିହେବ, କାଳେ ପୀଠରେ ଆଜି ଦୁର୍ଗାଷ୍ଟମୀ ହେଉଛି ଆଉ ଯେଉଁ ମେଢ଼ ନେଇକିନା ପୂଜା କରୁଛନ୍ତି, ଯେଉଁମାନେ ମେଢ଼ରେ ସବୁ ରଖି ଠାକୁରଙ୍କୁ ପୂଜା କରୁଛନ୍ତି ଆଉ ସମସ୍ତେ ଘର ଲୋକ ସେଠିକି ଯାଆନ୍ତି ପୂଜା କରିବା ପାଇଁ, ତ ସେଇଟା କେବଳ ହେଉଛି କାଲି ହେବ। ତ ମୁଁ କହିଲି ମୁଁ ତ ଅଲରେଡ଼ି ସେତେବେଳକୁ ଗୋଟେ ହେଲାଣି, ମୁଁ କହିଲି ମୁଁ ତ ଉପାସ ଅଲରେଡ଼ି ରହିଛି, ମୁଁ ତାହେଲେ ଆଜି କରିଦେଉଛି, ଆଉ କାରଣ ସମସ୍ତେ ତ କରୁଛନ୍ତି, ମୁଁ ଆଜି ବି କରିଦେଉଛି। ଆଉ ମୁଁ କହିଲି ହଁ ଚଳିବ କରିଦେ। ସେଇଠୁ ମୁଁ ତାପରେ କଲି। ତାପରେ ମୋର ପୂଜା ସରିଲା। ତାପରେ ମୁଁ ତ କିଛି ଖାଇବିନି, ଖାଲି ଶାଗୁ ସୋକ୍ କରିକି ରଖିଥିଲି କାଲି, ସେଇଟା ଖାଇବି। ଏମାନେ ସବୁ ଖାଇଲେ। ତ ଆଜିର ଭିଡ଼ିଓ ଏମିତି ଦେଖନ୍ତୁ। ଆଉ ମୁଁ ଭାବୁଛି ଆଜି ଶାଢ଼ୀ ପିନ୍ଧିକି ରହିବି ଆଉ ଶାଢ଼ୀରେ ଆବୁଧାବି ବୁଲିବି। ଆଜି ଆମେ ବୁଲିବାକୁ ଯେତେବେଳେ ଯିବୁ, ମୁଁ ଭାବୁଛି ଶାଢ଼ୀରେ। ମୁଁ ଆକ୍ଚୁଆଲି ପୂଜା ଯେଉଁଦିନ କରେ, କିଛି ବି ପୂଜା, ଜନ୍ମାଷ୍ଟମୀ ହଉ କି ଦୁର୍ଗାଷ୍ଟମୀ ହଉ କି ଯେଉଁ ବି ପୂଜା ହଉ ଠାକୁରଙ୍କର, ମୁଁ ଘର କେବେ ଛାଡ଼ିକି ଏମିତି ଯାଏନି। କିନ୍ତୁ ଆଜି ଟିକେ ଯିବି, ରୁଡନ କିଛି ଆଣିବାର ଅଛି, ତାର ଅଛି ପ୍ରୋଜେକ୍ଟ କି ନାହିଁ, କାରଣ ୱିକେଣ୍ଡ ପଡ଼ିଯାଇଛି ନା, ୱିକେଣ୍ଡରେ ଯାହାହେଲେ ବି ମାନେ ୱିକ୍ ଡେରେ ମୁଁ ଯାଏନି, ୱିକେଣ୍ଡ ପଡ଼ିଗଲା ଏଥର, ମାନେ ଆଣିବାର ଅଛି ବୋଲି ମୁଁ ଯିବାକୁ ପଡ଼ିବ। ତ ମୁଁ ଏଇ ଶାଢ଼ୀ ବି ଆଉ ଓହ୍ଲେଇବିନି ମୁଁ, କିନ୍ତୁ ଶାଢ଼ୀ ସେ ପୂଜା କରିକି ସେ ଶାଢ଼ୀ ପିନ୍ଧନ୍ତି, ପିନ୍ଧିନା। ମୋତେ ଏଇ ଶାଢ଼ୀଟା ଭଲ ଲାଗୁଛି। ସେଇ ଶାଢ଼ୀଟା ଆକ୍ଚୁଆଲି ଘରେ ଦେଇଥିଲେ ଡ୍ୟୁଟି ବର୍ଥଡେରେ। ତ ସେ ଶାଢ଼ୀଟା ମୁଁ ସେତେବେଳେ ପିନ୍ଧିନଥିଲି, ଆଉ ମୁଁ ଶାଢ଼ୀ ଆଣିଥିଲି ଯେଉଁ କିଣିକି, ସେଇଟା ପିନ୍ଧିଥିଲି। କିନ୍ତୁ ସେଇ ଶାଢ଼ୀଟା ମୁଁ ନୂଆ ଥିଲା ଯେହେତୁ ମୁଁ ଆଜି ପୂଜା କରିଦେଲି। କିନ୍ତୁ ସେ ଶାଢ଼ୀଟା ଏତେ ମୋଟା ଶାଢ଼ୀ, ମୋତେ ପିନ୍ଧିବାକୁ ଇଚ୍ଛା ନାହିଁ। ଆଉ ମୋର ଏଇ ଶାଢ଼ୀ ବହୁତ ଭଲ, ମାନେ ଏତେ ସ୍ମୁଥ୍, ଏତେ ସ୍ମୁଥ୍, ମାନେ ମୋତେ ବଢ଼ିଆ ଲାଗୁଛି ଏ ଶାଢ଼ୀ ପିନ୍ଧିଲା। ଆଉ ଆପଣମାନେ ମୋତେ ମୋର ଲିମିଟେଡ଼ ଶାଢ଼ୀରେ ଦେଖିବାକୁ ପାଇବେ। ମୁଁ ତ କେତେବେଳେ ଶାଢ଼ୀ ପିନ୍ଧୁନି, କିନ୍ତୁ ଯେତେବେଳେ ବି ଦେଖେ ଲିମିଟେଡ଼ ଶାଢ଼ୀ। କିନ୍ତୁ ମୁଁ ଆକ୍ଚୁଆଲି ଆଣୁନି ଶାଢ଼ୀ ଏଠିକି। ବହୁତ ସାରା ଶାଢ଼ୀ ଆଣିଥିଲି, କିନ୍ତୁ ଆର ବର୍ଷ କି ତା ଆର ବର୍ଷ ଆଣିଥିଲି, ସେଇଭଳିଆ ରଖି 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 ପୁଣି ନେଇକି ପଳେଇଲି। ତ କକ୍ରୋଚ ମକ୍ରୋଚ ପଶିଗଲେ, ମୁଁ ନେଇକି ପଳେଇଲି, ମୁଁ ରଖିଦେଇ ଆସିଲି ଘରେ। ଆଉ ଏଥର ଅଳ୍ପ ଶାଢ଼ୀ ଆଣିଛି, ବାସ୍ ସେଇ ତିନି ଚାରିଟା ଶାଢ଼ୀ ଆଣିଛି। ସେଇ ତିନି ଚାରିଟା ଶାଢ଼ୀ ପିନ୍ଧିବି, ଯେଉଁ ପୂଜା ପୂଜି ହେବ ସବୁ ସେଇ ଅକେଜନାଲି ସେଇ ଶାଢ଼ୀ ପିନ୍ଧିବି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଭାବୁଛି ଆବୁଧାବି ଶାଢ଼ୀ ପିନ୍ଧିକି ଯିବି। କେବେ ବି ଶାଢ଼ୀ ପିନ୍ଧିକି କୁଆଡ଼େ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଆବୁଧାବି ପିନ୍ଧିକି ଯିବି ଶାଢ଼ୀ, ଆବୁଧାବିରେ ବୁଲିବି। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓଟା କ'ଣ ହେଉଛି ଦେଖନ୍ତୁ। ଅଧା ଭିଡ଼ିଓ ତ ଗଲାଣି, ଆଉ ଅଳ୍ପ ଭିଡ଼ିଓ ଅଛି। ରାତିରେ ଭାବୁଛି ପୁରୀ କରିବି, ମୁଁ ତ ଖାଇବିନି ଭାବୁଛି, ଦେଖାଯାଉ ଯଦି ଇଚ୍ଛା ହେବ, କାହିଁକିନା ସେମାନେ ତ ଖାଇବେ ନା, ପୁଣି ତାଙ୍କ ପାଇଁ ଖାଲି ପୁରୀ କରିଦେବି, ତରକାରୀ ତ କରିଛି, ସେଇ ତରକାରୀ ଖାଇବେ। ଭାବୁଛି ପୁରୀ କରିବି, ଦେଖାଯାଉ ପୁରୀଟା କରିକି ସେ ଖାଇଦେବେ, ଆଉ ଭୋଗ ଅଛି, ଭୋଗ ବି ଖାଇବେ। ତ ମୁଁ ଯାଉଛି ଏବେ ଟିକେ ଭୋଗ ଖାଇବି, ଖାଇସାରିଲା ପରେ ଆଉ କ'ଣ କ'ଣ ଆଗକୁ ହେଉଛି ଆପଣଙ୍କ ସହିତ ସେୟାର କରିବି। ଜ୍ୱର ହେଇଗଲା ନା? ନା ଜ୍ୱର ତ ନାହିଁ ନା, ଜ୍ୱର ନାହିଁ।
ରେଡ଼ି ଅଛି, ମୁଁ ବାହାରୁଛି।
ଡ୍ୟୁଟି ଅଲୱେଜ୍ ରେଡ଼ି। ଗେଟଅପ୍ଟା ଦେଖନ୍ତୁ ଡ୍ୟୁଟିର।
ଖାଲି ଖାଇବା ପାଇଁ ରେଡ଼ି ନୁହେଁ, ଆଉ ସବୁଟାରେ ରେଡ଼ି। ସଜ ହେବା ପାଇଁ କହିଦେଇଥିବ।
ଏଇଟା କ'ଣ କୋଉଠି ଲଗେଇବୁ? କୋଉଠି ଲଗେଇବୁ? କୋଉଠି ଲଗେଇବୁ? ଏଇଟା କୋଉଠି ଲଗେଇବୁ ଧନ?
ଏଟା କିଏ ଲଗେଇବ ଦିଦି?
କିଏ ଲଗେଇବ?
ଏଟା କିଏ ଲଗେଇବ? ଏଟା କିଏ ଲଗେଇବ? କିଏ ଲଗେଇବ ଏଟା?
କୋଉଠି ଲଗେଇବୁ? କୋଉଠି ଲଗେଇବୁ?
ଏଇଠି ଲଗେଇବ, ଏଇଠି। ଭୋଗ ଟିକେ ପାଇଦେଲି କି ଲୋ ମୋ ଧନ। ଜ୍ୱର ଫର ନାହିଁ, ତାକୁ ଲାଗୁଛି। କାହିଁକି ମାନେ ସେ ଯୋଉ ଚାଲିକି ପଳେଇ ଆଇଲା। ତୁ 6 ତାଲାକୁ ତୁ କେମିତି ପଳେଇ ଆସୁଛୁ 2 4 ଥର, ମୁଁ ବୁଝିପାରୁନି। ସେଇଥିପାଇଁ ତୋତେ ଜ୍ୱର ଜ୍ୱର ଲାଗୁଛି। ଆଉ ସ୍କୁଟର ଚଲେଇକି ଏଇଠି ପଡ଼ିଯାଇଛି, ପୁରା ସିଝି ଯାଇଛି ଏଇଟା। ନା ମାନେ ନମ କରିବ ବୋଲି ପାଗଳା ହେଇଗଲାଣି ମୋ ଛୁଆଟା। ହଉ ଯାଅ, ଚାଲ ଯାଅ, ନମ କରିଦିଅ, ନମ। ସେଠିକି ଯାଅ, ସେଠିକି ଯାଇକି ନମ କର, ଚାଲ।
ଆମ କରିଦେ।
ତମେ ନମ କରିଦେବ। ରୁଡା ନମ କର, ନମ କର, କରିନୁ।
ଆଚ୍ଛା, ଏଇ ନମ
ଏଇ ଦାଦା ନମ କର, ଏଇ ଦାଦା ନମ କରିସାରିଲେଣି।
କରିଦେ।
ଚାଲ ଆସ।
କରିଦେ।
ଆଛ, ଏଇଠିକି, ଏଇଠିକି ଆସ, ଆସ, ଆଚ୍ଛା ଏଇଠି ନମ। ହେଠି ନୁହେଁ, ଏଇଠି ପାଖକୁ ଆସ। ମାଙ୍କ ପାଖରେ ଏଇଠି ନମ କରିବୁ, ଏଇଠି ଆଚ୍ଛା, ଏଇଠି ବା, ଏଇଠି। ସେଠିକି ଯିବୁନି, ହୁଁ ଯିବୁନି, ହୁଁ ବୁଝିଲୁ। ନମ କରିଦେ ଏଇଠି, ଏଇଠୁ ନମ କରିଦେ, ଏଇଠୁ ନମ କରିଦିଅ। ସେଠିକି ଯିବୁନି, ନା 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 ନା, ହୁଁ ହୁଁ ଜମା ନାହିଁ, ସେଠିକି ଜମା ନାହିଁ। ମୋ ଛୁନା ନମ କରିଦେବି କଲା କରିଦିଅନ୍ତୁ ନମ। କେତେ ନମ କରୁଛି ସମସ୍ତେ ଠାକୁରଙ୍କୁ ନମ। ଭୁଲିଗଲୁ, ଭୁଲିଗଲୁ। କେତେ ନମ କରେ, ଠାକୁରଙ୍କୁ କରୁନାହିଁ, ସମସ୍ତଙ୍କୁ କହୁଛି, ଠାକୁରଙ୍କୁ କରୁନି। ଆଗରୁ କିନ୍ତୁ ଠାକୁରଙ୍କୁ କରେ। ସେଠି କିନ୍ତୁ ବସିଥିଲା, ଏଟା କହିଲେ ନମ କରି ଏମିତି କରିବାକୁ। ଖାଲି ତ ତା ମାଇଣ୍ଡଟା ଏଠି ନାହିଁ, ଠାକୁରଙ୍କ ପାଖରେ ନାହିଁ, ଖାଲି କୋଉଠି କ'ଣ ଆଣିକି କରିବ। ହଁ ଇଏ କ'ଣ ଏଟା? ଦାଣ୍ଡିଆ ନାଚିବୁ, ନାଚିବୁ ଦାଣ୍ଡିଆ। ହଉ, ଆଜି ମାଆଙ୍କର ଅଷ୍ଟମୀ ବୋଲି ଡ୍ୟୁଟିର ମୋର ଖାଲି ସଜ ହେଇକି ବୁଲୁଛୁ ନା ଡ୍ୟୁଟି। ତାର ମୁଁ ପାଣି ବି ନେଇନି, ନେଇଯିବି ନା।
ପାଣି ନେଇ।
ହଁ, ଆମେ ଏବେ ଚାଲୁ ଟିକେ ବୁଲିକି ଆସିବୁ। ମୁଁ ଏଟା ବି ଧରିଛି, ଡାଇପରଟା ସବୁବେଳେ ତାର ଭରିକି ଥିବ।
ଡାଇପରରେ ହଉ।
ଆମେ ଟିକେ ଏବେ ବାହାରକୁ ଯାଉଛୁ, କିଛି ନେଇକି ଆସିବୁ। ଆଉ କ'ଣ ତ ବ୍ଲାଙ୍କେଟ୍ ଆଣିଲୁ ତୋର?
ତା ଇଏ କାଇଁ? ବ୍ଲାଙ୍କେଟ, ବ୍ଲାଙ୍କେଟ ନେଇ ଆସ।
ଓକେ, ଆମେ ଯାଉ, କୁଆଡ଼େ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଜଣାଇବି। ଡ୍ୟୁଟିର ଆକ୍ଚୁଆଲି ତା ବ୍ଲାଙ୍କେଟ୍ ନ ନେଲେ ସେ କୁଆଡ଼େ ବି ଯିବନି। ତା ବ୍ଲାଙ୍କେଟ୍ଟା ସେ ଯାହାହେଲେ ବି ଦରକାର। ଆଉ ଗୋଟେ କ'ଣ ନେବା ପାଇଁ ଆସିଲି, ଭୁଲିଗଲି। ଫାର୍ଷ୍ଟ ଟାଇମ୍ ଶାଢ଼ୀପିନ୍ଧିକି ଯାଉଛି, ଦେଖନ୍ତୁ। ଆକ୍ଚୁଆଲି ଏ ଶାଢ଼ୀଟାରେ ମୋତେ କିଛି ଲାଗୁନି, ମାନେ ଠିକ୍ଠାକ୍ ଲାଗୁଛି, ପୁରା ବହୁତ ସଫ୍ଟ, ତ ସେଇଥିପାଇଁ ମୁଁ ପିନ୍ଧିଦେଇଛି। କିନ୍ତୁ ମାନେ ଏଠି କେହି ଶାଢ଼ୀ ପିନ୍ଧିକି ବୁଲିବାର ମୁଁ କେବେ ଦେଖିନି। ତ ସମସ୍ତେ ଭାବୁଥିବେ ଦୁର୍ଗା ମେଢ଼ ବୁଲିବାକୁ ଯାଉଛି, ଦୁର୍ଗାଙ୍କର ଯେଉଁ ମେଢ଼ ଦେଖିବା ପାଇଁ ଆବୁଧାବିରେ ବୁଲିବାକୁ ଯାଉଛି। କିନ୍ତୁ ଏଇଭଳିଆ ଯାଉଛି। ଏଠି କେଉଁଠି ମେଢ଼ ଆସିବ, ଏଠି କେଉଁଠି ଦୁର୍ଗା ପୂଜା ଦେଖିବାକୁ ଯିବୁ। ବସ୍ ଏଇଠି ଘରେ ପୂଜା କର, ଘରେ ହିଁ ସବୁ ସାରିଦିଅ। ବଟ୍ ଆମେ ଯାଉଛୁ, ଟିକେ ବୁଲାବୁଲି କରିକି ଆସୁ। ଡାଟା କାଇଁ ଆସୁ?
ଦାଦା ତୁ ଆଣେ।
ସୋ ସେ କୁଆଡ଼େ ଯିବ ମୁଁ ଜାଣିନି, ଖାଲି ଡଲା କିଛି କିଣାକିଣି କରିବାର ଅଛି, ମୁଁ କିଣିବି ଆଉ ସେଠି କିଣାକିଣି କରିକି ଆସୁ। ଓକେ ଫ୍ରେଣ୍ଡସ୍, ତୁ ବାହାରକୁ ଯା, ବାହାରକୁ ଯା, ସେ ଯାଉ। ଡାଟା ଆସିବ, ଲେଟ୍ ହେବ, ଚାଲ ବାହାରକୁ ପଳେଇ ଯାଉ। ଫାର୍ଷ୍ଟ ଟାଇମ୍ ଆଜି ମଲ୍କୁ ଆସିଛି ଶାଢୀପିନ୍ଧିକି, ମୋତେ ଏତେ ଖରାପ ଲାଗୁଛି, ସମସ୍ତେ ଅନଉଛନ୍ତି। ମାଇ ଗଡ୍, ଏଇଖିଣି ଓହୋ, ଏଇଟା ମିଠାଇ ବାଲା। ଏବେଠୁ ମିଠା ଖାଇ ଖାଇକି ଫୁଲି ଯାଇଥିବେ ଦିୱାଲି ବେଳକୁ। ଆଉ ଭଗବାନ।
ମୋତେ ଏମିତି ଅନଉଛନ୍ତି ଲୋକଗୁଡ଼ା।
ଦିୱାଲି ନାଁରେ ଗୋଟେ ଭଲ ଗୋଟେ ତାକ ଗୋଟେ ନେଇ ଆଉ ଗୋଟେ ନୋଟ।
ଆଉ ଶାଢ଼ୀ ପିନ୍ଧା ଏକ୍ସପିରିଏନ୍ସର, ଶାଢ଼ୀ ପିନ୍ଧିକି ଆବୁଧାବିରେ ବୁଲିବା ଏକ୍ସପିରିଏନ୍ସ ବହୁତ ହେଇଗଲା। ଆଉ ଜୀବନରେ ଶାଢ଼ୀ ପିନ୍ଧିକି ଆବୁଧାବିରେ ବୁଲା ହବନି। ଏଇଟା ଫାର୍ଷ୍ଟ ଆଉ ଲାଷ୍ଟ।
ଭଲ ଶାଢୀ ପିନ୍ଧିକି ବୁଲିଲା କଣ?
ଆର ଶାଢ଼ୀଟା ପିନ୍ଧିକି ଆସିଥିଲି
ହୁଁ, ଶାଢୀ ପିନ୍ଧୁନ?
ଛି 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 ଛି, ଆଉ ଆସିବିନି କେବେ ଶାଢ଼ୀ ପିନ୍ଧିକି। କ'ଣ କରୁଛୁ ବ୍ୟୁଟି? ବ୍ୟୁଟି ସେ ଏତେ ଟିଭି ଚାଲିଛି ଦେଖୁଛୁ। ଆରେ ବ୍ୟୁଟିର ଟିଭି ଦେଖୁଛୁ, ଟିଭି।
ହୁଁ
ତେଲ ପୁରା ଗରମ ଅଛି, କାଟିଦିଅ।
ହୁଁ
ରୋଷେଇଆ ମସ୍ତ ଫୁଲୁଛି ନା ପୁରୀଟା।
ହୁଁ।
ଫ୍ରେଣ୍ଡସ୍, ଆମେ ବୁଲିକି ଆସିଗଲୁ। ଆଉ ଏତେ ଘଟିଆ ଏକ୍ସପିରିଏନ୍ସ ମୋର ଥିଲା ଆବୁଧାବି ବୁଲିବାର କି ମନ ଥିଲା ଶାଢ଼ୀ ପିନ୍ଧିକି, କିନ୍ତୁ ଆଉ କେବେ ଯିବିନି। ଆଜି ଏଥର ଲାଷ୍ଟ ହେଇଗଲା ଶାଢ଼ୀ ପିନ୍ଧିକି ବୁଲିବା, ଆଉ କେବେ ଶାଢ଼ୀ ପିନ୍ଧିକି ବୁଲା ହେବନି। ଘରେ ତ ପିନ୍ଧିବି, କିନ୍ତୁ ବୁଲିବିନି ଆଉ କୁଆଡ଼େ। ସମସ୍ତେ ଅନଉଛନ୍ତି, ସେଥିପାଇଁ ଆଉ କେବେ ବୁଲିବିନି। ତ ଚାଲନ୍ତୁ, ପୂଜା ତ ସରିଯାଇଛି, ଏବେ ଖିଆପିଆ ହେବ। ବାସ୍ ଖାଇ ପିଇକି ଟିକେ ରେଷ୍ଟ ନେବି। ମୁଁ ତ ଅଲରେଡ଼ି ଭୋଗ ଖାଇସାରିଲିଣି, ଭୋଗ ପାଇଦେଇଛି। ବାସ୍ ତାଙ୍କୁ ଖାଲି ଯେଉଁ ପୁରୀ ବନେଇଥିଲି, ପୁରୀ ତରକାରୀ, ସେଇ ତରକାରୀ ଅଛି, ସେ ଖାଇଦେବେ। ଆଉ ଭାବୁଥିଲି ବନେଇବି କିଛି ସୁଇଟ୍ସ କିଛି ବନେଇବି, ଆଉ ବନେଇବାର ପେସେନ୍ସ ନାହିଁ। ଆମେ ବୁଲିବାକୁ ଯେଉଁ ପଳେଇଲୁ ସେଇଟା ହିଁ କଷ୍ଟ ହେଲା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମାତା ଦି। ମୋର ଭାତ ତାଙ୍କର ଥିଲା ସକାଳୁ ଅଳ୍ପ ଦିଟା ଭାତ ଥିଲା, କିନ୍ତୁ ଏବେ ପୁରୀ ହେଇଛି। ପୁରୀ ଏଇଟା ହେଉଛି ପାଳଙ୍ଗ ପୁରୀ।
କଣ ହଉ ତା ଉପରେ?
ଦେଖନ୍ତୁ କେତେ ବଢ଼ିଆ ଫୁଲିଲା, ମସ୍ତ ଫୁଲୁଛି, ତ ସବୁ ଫୁଲାର ଅଛି।
ହଁ।
ଆଉ ସେଇ ତରକାରୀ ଅଛି, ତ ତରକାରୀ ଲଗେଇ ଖାଇଦେବେ, ପୁରୀ ଆଉ ତରକାରୀ ଆଉ ସାଲାଡ଼ ଖାଇବେ, ଆଉ ଭାତ ସେ ଟିକେ ଲଗେଇ ଖାଇଦେବେ, ଭାତ ଦୁଇଟା ଥିଲା। ରୁଡାନ, ଇଏ କ'ଣ ହଉଛନ୍ତି ରେ ଭାଇ ଭଉଣୀ ଦି ଜଣ? ରୁଡାନ, ଗ୍ରୀନ୍ କଲର୍ ରୁଡାନ ସବୁ ଭଲ ଲାଗେ, ଏଇଟା ଭଲ ଲାଗେ। ଜୁଆଣି ପକେଇଛି, ଭଲ ଟେଷ୍ଟ ଆସୁନି। ଏଇଟା ବହୁତ ଭାଇଟାମିନ୍ ରୁଡାନ, ପାଳଙ୍ଗ ପଡ଼ିଛି। କି ଲୋ ମୋ ଛୁଆ। ଫ୍ରେଣ୍ଡସ୍, ଆଉ ଏବେ ସମସ୍ତେ ଯାଇସାରିଲେଣି ଶୋଇବାକୁ। ଆଉ ମୁଁ ତ ବ୍ଲଗ୍ ଅଲରେଡ଼ି ଏଣ୍ଡ କରିଦେଇଥିଲି, କିନ୍ତୁ ତାପରେ ମୁଁ କହିଲି ଆଉ ଗୋଟେ କଥା ବାକି ରହିଯାଇଥିଲା, ତ ସେଇଥିପାଇଁ ମୁଁ ଟିକେ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି, ନହେଲେ ଆପଣ କମେଣ୍ଟ କରିବେ ପୁଣି। ଆଉ ବାସ୍ ଖାଇ ପିଇକି ସେମାନେ ପଳେଇଲେ, କିନ୍ତୁ ମୋର ବି ଟାଇମ୍ ଦେଖନ୍ତୁ, ଆଜି ଅବଶ୍ୟ 12ଟା ହେଇନି, କିନ୍ତୁ 11:50 ହେଇଛି। ୟା ଟାଇମ୍ 11:50 ମାନେ 15 ମିନିଟ୍ସ ଫାଷ୍ଟ ଅଛି। ତ ଏବେ କେତେ ହେଲାଣି? 11:35 ହେଲାଣି। ତ ମୁଁ ଯେଉଁ କଥାଟା କହିବା ପାଇଁ ଚାହୁଁଥିଲି କହିଦେଉଛି। ଆକ୍ଚୁଆଲି ମୁଁ ଯେଉଁ ଶାଢ଼ୀଟା ପୂଜା କରିଥିଲି, ତ ଶାଢ଼ୀ ଚୁଡ଼ି ପୂଜା କରିଥିଲି ଯେଉଁଟା, ଆକ୍ଚୁଆଲି ମୁଁ ସେଇଟା ସିନ୍ଦୁର ଖାଲି ଟିକେ ଲଗେଇ ଦେଇଥିଲି, କିନ୍ତୁ ଇଏ କିଛି ଶାଢ଼ୀଟା ପିନ୍ଧିଲିନି। ଏଇ ଯେଉଁ ଶାଢ଼ୀଟା ପୂଜା କରିଥିଲି, ଏଇଟା ମୁଁ ଆକ୍ଚୁଆଲି ଏଇଥିପାଇଁ ପିନ୍ଧିଲିନି। ମାଇଁଙ୍କର ମୋତେ ଲାଗିଲା କି ଯେ ମାଇଁଙ୍କର ଯାହାହେଲେ ବି ଶୁଦ୍ଧି, ଆମେ ସିନା ଶୁଦ୍ଧି ହେଇଗଲୁ, କିନ୍ତୁ ଶୁଦ୍ଧିକ୍ରିୟା ଯାଇନି ତାଙ୍କର, ଆଉ ପିନ୍ଧିବାଟା ଠିକ୍ ହେବନି ନୂଆ ଶାଢ଼ୀ, ତ ସେଇଥିପାଇଁ ମୁଁ ପିନ୍ଧିଲିନି। କିନ୍ତୁ ମୁଁ କାହାରିକି ବି ପଚାରି ନାହିଁ ଯେ ନୂଆ ଶାଢ଼ୀ ପିନ୍ଧି ହେବ କି ନାହିଁ, କିନ୍ତୁ ମୁଁ ସେଇଥିପାଇଁ ହିଁ ପିନ୍ଧିଲିନି। ଏଇଟା ଏନେ ମନ ବି ଭଲ ରହୁନି, ମାଇଁଙ୍କ ଫଟୋ ଦେଖିଲା ବେଳକୁ ଭଲ ଲାଗୁନି। ମାନେ ଫ୍ୟାମିଲି ଗ୍ରୁପ୍ରେ ସେମାନେ ସମସ୍ତେ ସେୟାର କରୁଛନ୍ତି ମାଇଁଙ୍କ ଫଟୋ, ଆଉ ଇଏ ବି ମାଇଁଙ୍କ ଫଟୋ ଦେଖିକି ବହୁତ ମନ ଦୁଃଖ କରୁଛନ୍ତି। ତ ମାନେ ଗୋଟେ ଲୋକ ଏବେ ଥିଲା, ମାନେ ହଠାତ୍ ଚାଲିଯିବାଟା, ସେଇଟା ତ ଆପଣ ଭାବି ପାରୁଥିବେ କେମିତି ଲାଗୁଥିବ। ତ ମୁଁ ସେଇଥିପାଇଁ କେବଳ ଶାଢ଼ୀଟା ପିନ୍ଧିଲିନି, ନହେଲେ ପିନ୍ଧିଥାନ୍ତି। କିନ୍ତୁ ଆପଣମାନେ କେବଳ କମେଣ୍ଟ କରିବେ ଯେ ଦିଦି ଶାଢ଼ୀ ପୂଜା କଲେ କିନ୍ତୁ ପିନ୍ଧିଲେନି, ତ ଏଇଟା ଗୋଟେ କେମିତି କଥା, କାହିଁକି ପିନ୍ଧିଲେନି ପଚାରିବେ। ତ ସେଇଥିପାଇଁ ମୁଁ କେବଳ ଶାଢ଼ୀଟା କହିଦେଲି ମୁଁ ଯେ ଶାଢ଼ୀ ପିନ୍ଧିଲିନି ସେଇଥିପାଇଁ, ସେଇ କାରଣ ପାଇଁ। ଓକେ, ଚାଲନ୍ତୁ, ବହୁତ ରାତି ହେଇଗଲାଣି। ମାନେ ଉପାସରେ ଏତେ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମାନେ ଏମିତି ନ ଶୋଇବା, ପୁଣି ଜଲ୍ଦି ଉଠିବା, ଏସବୁ ହେଲା ବେଳକୁ ନା ମୁଁ ସତରେ ବହୁତ ଥକିଗଲିଣି। ଏନିୱେଜ୍, ଲାଇଫ୍ଟା ସେଇଭଳିଆ, ଯେମିତି ହେଲେ ସବୁ ଆଡ଼ଜଷ୍ଟମେଣ୍ଟ କରିକି। ଆକ୍ଚୁଆଲି ମୋର ୱିକେଣ୍ଡରେ ପତା ନାହିଁ କାହିଁକି ଏମିତି ଲେଟ୍ ହେଇଯାଉଛି, କିନ୍ତୁ ୱିକଡେରେ ପୁରା ଠିକ୍ଠାକ୍ ହୁଏ, କିନ୍ତୁ ୱିକେଣ୍ଡରେ ହିଁ ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ, ସଣ୍ଡେ ହୁଏନି, ଫ୍ରାଇଡ଼େ ସଟରଡ଼େ ମୋର ଲେଟ୍ ହେଇଯାଏ। ଆକ୍ଚୁଆଲି ଜାଣି ଶୁଣିକି ଲେଟ୍ ହେଇଯାଏ।
ମୁଁ ଟିକେ ଲେଜି ଲେଜି ଫିଲ୍ କରେ, କାହିଁକିନା ଆଜି ତ କାଲି ତ ଛୁଟି, ଆଉ ଏଇଭଳିଆ ଗୋଟେ ମାଇଣ୍ଡରେ ରହିଯାଏ, ତ ସେଇଥିପାଇଁ ଏମିତି ହେଉଛି। ଯାହା ବି ହଉ, ଓକେ, ଚାଲନ୍ତୁ ଏବେ ଶୋଇବା। ଆପଣମାନେ ବି ଶୋଇପଡ଼ନ୍ତୁ। ବହୁତ ଜଣ ଅଛନ୍ତି କାଲି ଦୁର୍ଗାଷ୍ଟମୀ ମନେଇବେ, ବଟ୍ ମୁଁ ତ ଆଜି ମନେଇଦେଲି। ଆଉ ଯେଉଁମାନେ ଆଜି ଦୁର୍ଗାଷ୍ଟମୀ ମନେଇଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଯେଉଁମାନେ କାଲି ଦୁର୍ଗାଷ୍ଟମୀ ମନେଇବେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ମିଳିବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମାତା ଦି।